ପ୍ରଥମ ଥର ପାଇଁ ଘରେ ମୋର ବୋଉ କି ଭାଇ ଭାଉଜ ନଥିଲା ବେଳେ ମୁଁ କାହିଁକି ଘରକୁ ଗଲି, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଆଜି ସକାଳୁ ଉଠିଲା ବେଳକୁ ପୁରା କୁହୁଡ଼ିଆ ପାଗ, କିନ୍ତୁ ଆଜି ଘରକୁ ମୋର ଯିବାର ଅଛି। ଠାକୁର ପାଖରେ ପୂଜା କରିଦେଲି, ଟିକେ ଭଜନ କୀର୍ତ୍ତନ ବି ମୁଁ କରିଦେଲି। କରିସାରିକି ମୋ ଯାନବାହନକୁ ଧରି ମୁଁ ଚାଲିଲି, ଘର ଅଭିମୁଖେ ଯାତ୍ରା କରିଲି। ମୁଁ ମୋ ବସ୍ରେ ଗଲି, ଯାଇକି ପହଞ୍ଚିଗଲି ଆମ ଠାକୁର ଜଗନ୍ନାଥ ମନ୍ଦିରରେ। ସିଧା ଯାଇକି ଘରର କବାଟ ଖୋଲିଲି। ତାପରେ ମୁଁ ଝାଡ଼ୁ ଧରିକି ମୋ ମିଶନରେ ମୁଁ ବାହାରି ପଡ଼ିଲି। ସବୁ ଘର ଦ୍ୱାର ସଫା କରିଦେଲି।
କାହିଁକି ସବୁ ଏତେ ସବୁ କାମ କରୁଛି, ସେଇଟା ସସ୍ପେନ୍ସ ରହିଲା।
ସେଇଠୁ ପୂଜା ପାଠ ସାରିଦେଲି। ସାରିଦେଇ ଘର ଦ୍ୱାର ଅବସ୍ଥା କେମିତି, ବୋଉ ନଥିଲା ବେଳେ ଗଛପତ୍ର ବି ଝାଉଁଳି ପଡ଼ୁଛି। ସେଇଠୁ ପୂଜା କାମ ଦାମ ସାରିକି ଟିକେ ବରା ଆଣିକି ଖାଇଦେଲି ସକାଳ ଭୋଜନରେ। ତାପରେ ଖାଲି କାମ କରିବି ନା, ଚିକେନ୍ ରାନ୍ଧିଲି ଖାଇକି। କି ନାଲି ନାଲି ତରକାରୀ ଦେଖୁନ, ମୋ ତରକାରୀ ପୁରା ରେଡ଼ି। ବସିକି ଆଗେ ଗ୍ରାସି ପକେଇଲି। ଗ୍ରାସି ପକେଇକି ତାପରେ ମୋ ସାଙ୍ଗ ମାନେ ମୋ ବଡ଼ ପିଇସି ଆସିଲେ, ତାକୁ ଧରିକି ଦମେ କନ୍ଦା କଟା ମାନେ ଏତେ ହେଲା ନ କହିବା। ଫୁଲ୍ ଭିଡ଼ିଓଟି ଯିବ, ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚୟ। ରହୁଛି, ବାଏ।